ଭାରତୀୟ ଜନତା ପାର୍ଟି କାହିଁକି ସଫଳ ମିଳିବନି? ସେମାନେ ତ ଏଠି ଆପଣଙ୍କର ଚେୟାରମ୍ୟାନ୍ ବି ଗଢ଼ିଛନ୍ତି। ନିକଟ ନିର୍ବାଚନ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେଲା, ତାଙ୍କୁ ବି ଭଲ ସଫଳତା ମିଳିଥିଲା, କିନ୍ତୁ ତାଙ୍କୁ କାହିଁକି ମିଳିବନି?
ଦେଖନ୍ତୁ ଆଜ୍ଞା, ଯେଉଁ ଭାରତୀୟ ଜନତା ପାର୍ଟି କଥା ଆପଣ କହୁଛନ୍ତି, ତାଙ୍କ ଦଳରେ ବର୍ତ୍ତମାନ ତିନି ତିନୋଟି ନେତା ବୁଲୁଛନ୍ତି, ସେମାନଙ୍କର ବାପା କିଏ କହିପାରିବେ ନାହିଁ। ସତ୍ୟବାଦୀ କଣାସରେ ତାଙ୍କୁ ଯଦି ପଚରାଯିବ ତମର ନେତା କିଏ, ତାହେଲେ ସେ ଠିକରେ କହିପାରିବେନି। ତେଣୁ ସେମାନେ ଏଠି ବିଜୟ ଲାଭ କରିବେ କ'ଣ? ସେମାନଙ୍କର ସ୍ଥିତି ନାହିଁ କି ସେମାନଙ୍କ ଦଳର ମୁରବୀ ନାହିଁ। ଓଡ଼ିଶାରେ ତ ନାହିଁ, ସେମାନଙ୍କର ମୁରବୀ ଓଡ଼ିଶାରେ ବି ନାହାନ୍ତି। ଇଏ କଣାସ ଆଉ ସତ୍ୟବାଦୀରେ ମଧ୍ୟ ସେମାନଙ୍କର ମୁରବୀ ନାହିଁ। ଗୋଟିଏ ଘରର ତିନି ତିନିଟା ମୁରବୀ ହେଲେ ତାଙ୍କର ସ୍ଥିତି କ'ଣ ହେବ ସମସ୍ତେ ଜାଣିଛନ୍ତି। କେବଳ ସତ୍ୟବାଦୀର ରାୟ ଉମା ସାମନ୍ତରାୟ।
ଆଉ ଯେଉଁ ଆଗକୁ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏଠି କିଏ ଦଳ ବାଜିମାତ କରିବ ଭାବୁଛନ୍ତି?
ଏଠି ତ ଉମାବାବୁ ଆସିବେ, ଆଉ ଆମର ଏଠି କେହି ନାହିଁ। ଆମର କିନ୍ତୁ ଏଠି ଉମାବାବୁ ଅଛନ୍ତି।
ତାହେଲେ ସବୁ ଶଙ୍ଖ।
ଶଙ୍ଖ, ପୁରା ଶଙ୍ଖ।
15,000 ଉର୍ଦ୍ଧ୍ୱ ଲୋକ, 15,000 ଉର୍ଦ୍ଧ୍ୱ 2024ରେ ଉମା ଭାଇ, ଉମା ଭାଇ ବିନା ଏଠି ଆଉ କେହି ନାହିଁ। 2024ରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଉମା ଭାଇ ଜିନ୍ଦାବାଦ, ପିନାକୀ ମିଶ୍ର ଜିନ୍ଦାବାଦ।
ସତ୍ୟବାଦୀରେ ସବୁବେଳେ ବିଜେଡି। ଉମା ଭାଇ ଯେପର୍ଯ୍ୟନ୍ତ ଅଛନ୍ତି ସେଠି ବର୍ତ୍ତମାନ ଶଙ୍ଖ ଚିହ୍ନ ୱିନ୍ କରିବ। ବିଜେଡି ବିଜୁ ଜନତା ଦଳ ଜିନ୍ଦାବାଦ, ଉମା ଭାଇ ଜିନ୍ଦାବାଦ। ଏଠି କୌଣସି ଉମା ଭାଇଙ୍କ ବିନା ଏଠି ଅନ୍ୟ ଗତି କିଛି ନାହିଁ, କୌଣସି ଫୁଲ ନାହିଁ, କିଛି ନାହିଁ, କେବଳ ଏଠି ଶଙ୍ଖ ବାଜିବ। ଫୁଲ ଏଠି ମଉଳିବ, ମଉଳିବ ହିଁ ମଉଳିବ।
ରେ ଛାତି ଚିରିଲେ ଶଙ୍ଖ,
କଂଗ୍ରେସର ଗତି ନାହିଁ କି ପଦ୍ମର ବି ଗତି ନାହିଁ, ଏଠି କେବଳ ଶଙ୍ଖ, କେବଳ ଉମା ଭାଇ।
ଲୁଣି ପାଣିରେ ପଦ୍ମ ଫୁଟିବ ନାହିଁ।
ରେ ଛାତି ଚିରିଲେ ଶଙ୍ଖ, ଛାତି ଚିରିଲେ ଶଙ୍ଖ।
ଆଜି କଣାସ ବ୍ଲକରେ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହା ହେଲା ହେଉଛି ମାନ୍ୟବର ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରତି ଥିବା ଭଲ ପାଇବା ଓ ଲୋକମାନଙ୍କ ସ୍ନେହ ଓ ଶ୍ରଦ୍ଧା। ଆଉ ନିଶ୍ଚିନ୍ତ ରୂପେ 2024ରେ ସତ୍ୟବାଦୀରୁ ହିଁ ଉମାକାନ୍ତ ସାମନ୍ତରାୟଙ୍କ ନାମରେ ଏକ ସ୍ୱର ଛୁଟିବ। ସତ୍ୟବାଦୀର ରାୟ ଉମାକାନ୍ତ ସାମନ୍ତରାୟ, ଉମାକାନ୍ତ ସାମନ୍ତରାୟ ଜିନ୍ଦାବାଦ।
ନାହିଁ, 2024ରେ ଆମର ଦରକାର ଉମାକାନ୍ତ ସାମନ୍ତରାୟ। ବିଜେପି ଏଠି ବର୍ତ୍ତମାନ ତିନି ଫାଳେ। ଏଇଠୁ ଆଜିଠୁ ବିଜେପି ବର୍ତ୍ତମାନ ବିଜେପିର ହୋସ ଉଡ଼ି ସାରିବଣି। ଉମାକାନ୍ତ ସାମନ୍ତରାୟ ଯେପର୍ଯ୍ୟନ୍ତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଜନସାଧାରଣଙ୍କ ଭଲ ପାଇବା ଉମାକାନ୍ତ ସାମନ୍ତରାୟଙ୍କ ସହିତ ଅଛି। ଉମାକାନ୍ତ ସାମନ୍ତରାୟ ଜିନ୍ଦାବାଦ।
ଆଗାମୀ ଦିନରେ 2024 ସାଧାରଣ ନିର୍ବାଚନରେ 20,000ରୁ ଉର୍ଦ୍ଧ୍ୱ ଭୋଟରେ ଉମା ସାମନ୍ତରାୟ ବିଜୟ ଲାଭ କରିବେ, ବିଜେଡି ଜିତିବ। ଉମା ବାବୁ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆଉ ନବୀନ ବାବୁଙ୍କର ମାନେ ସବୁ କାର୍ଯ୍ୟକଳାପରେ ମାନେ ଖୁସି ହେଇକି ଆମେ ବହୁତ ସ୍ୱାଗତ କରୁଛୁ, ମାନେ ଏମିତି କହିପାରୁନୁ ଆଉ ଏମିତି ସ୍ୱାଗତ।
ଯାହାଙ୍କ ପାଇଁ ଆମେ ଘର ଚାରି କୋଣରୁ ବାହାରି ଆମେ 70 ଲକ୍ଷ ମହିଳା ସଶକ୍ତିକରଣ ହେଇଛନ୍ତି, ତାଙ୍କ ପାଇଁ ଆମେ ସବୁ ଯୋଜନା ତାଙ୍କ ଲାଗି ଆମେ ଘରୁ ବାହାରି ଆମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ସିଏ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କ ପାଇଁ ଆମେ ଆଜି ବିଜେଡ଼ିର ପଦଯାତ୍ରାରେ ବାହାରିଛୁ। ଆମର ଉମାକାନ୍ତ ସାମନ୍ତରାୟ ଯିଏ ବିଧାୟକ, ସେ ଆମର ସମସ୍ତ ପଞ୍ଚାୟତର ଆମ ବ୍ଲକର ସବୁ କାର୍ଯ୍ୟ ଠିକ୍ ଭାବରେ କରୁଛନ୍ତି। ଆଜି ବିଜେଡ଼ିର ପଦଯାତ୍ରା, ଆମେ ତେଣୁ ଏଟାକୁ ସମସ୍ତେ ମା ମାନେ ଆସିଛୁ।
ଉମା ଭାଇ ଆମ ପରଶମଣି, ଆମେ ତାଙ୍କୁ କେହି ଭୁଲି ଯିବୁନି। ଉମା ବାବୁ ଆମର ହେଉଛନ୍ତି ଦ୍ୱିତୀୟ ଗୋପବନ୍ଧୁ। ସେ ଗୋପବନ୍ଧୁ ଉମା ବାବୁ ଆମର ଦ୍ୱିତୀୟ ଅବତାର। ତାଙ୍କ ପଛରେ ଆମେ ଆଜି ଅଛୁ, ଏ ଭାଇମାନେ ସମସ୍ତେ ଅଛନ୍ତି, ଆହୁରି ବହୁ ସଂଖ୍ୟାରେ ଯୋଗ ଦେବେ। ଆଗାମୀ ନିର୍ବାଚନ 2024 ନିର୍ବାଚନରେ ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ।
ଉମାବାବୁ ହେଉଛନ୍ତି ଆମର ଭାଇ, ପ୍ରତି ଘରେ ସେ ଭାଇ, ଦଦା, ବାପା ପରିଚୟ। ତେଣୁ ଉମାବାବୁ ଥିଲା ପର୍ଯ୍ୟନ୍ତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କେହି ପଶିପାରିବେ ନାହିଁ। ଏହା ହିଁ ଆମର ଦୃଢ଼ ସଂକଳ୍ପ। ଉମାବାବୁ ଜିତିବେ, ଆମେମାନେ ଲାଗିକି ଜିତେଇବୁ, ଏହା ହେଉଛି ଆମମାନେ।
ଆପଣ ସ୍ପଷ୍ଟ ଚିତ୍ର ଅନୁମାନ କରୁଥିବେ, ଯେଉଁଭଳି ଭାବରେ କୁହାଯାଉଛି ଯେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖିକିରି ଏତେ ମାତ୍ରାରେ 15,000ରୁ 20,000 ପାଖାପାଖି ଲୋକ ବର୍ତ୍ତମାନ ଜନସମାଗମ ହୋଇଛି। ଏ ଚିତ୍ର ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ ଏବଂ ସେଇ ଭରସା ବିଶ୍ୱାସକୁ ପଥେ କରି ଯଦି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ଏଇଭଳି ଜନସମର୍ଥନ ମିଳେ, ତେବେ 2024 ସାଧାରଣ ନିର୍ବାଚନରେ ଉମାକାନ୍ତ ସାମନ୍ତରାୟଙ୍କୁ ପରାସ୍ତ କରିବାର କାହାର କ୍ଷମତା ନାହିଁ ବୋଲି ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି।